ଏଥର ଜମିବ ଦୁର୍ଗାପୂଜା। ରାଜଧାନୀ ଭୁବନେଶ୍ବରରେ ଦୁର୍ଗାପୂଜା ଉପଲକ୍ଷେ ବିଭିନ୍ନ ମଣ୍ଡପ ଚଳାଇଛନ୍ତି ପ୍ରସ୍ତୁତି। ବିଭିନ୍ନ ଥିମ୍ ସହିତ ସୁନ୍ଦର ତୋରଣ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ପୂଜା କମିଟି ମେମ୍ବରଗୁଡ଼ିକ। ଚଳିତ ବର୍ଷ ରସୁଲଗଡ଼ ପୂଜା କମିଟି କରୁଛି ବିରାଟ ଆୟୋଜନ। ଉତ୍ତରାଖଣ୍ଡ ପାହାଡ଼ ଉପରେ ଦେବୀ ମାଙ୍କର ମନ୍ଦିର ପ୍ରତିକୃତି ସହିତ ପ୍ରକୃତି ଉପରେ ଆଧାରିତ ଚଳିତ ବର୍ଷର ଥିମ୍ ରହିଛି। ପୁରା ତୋରଣ ସଜା ଚାଲିଛି ଶତଶତିକା ଗଛରେ। ଅଧିକ ସୂଚନା ଦେଉଛନ୍ତି ବାବଦରେ ଆମର ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି।
ରସୁଲଗଡ଼ ପୂଜା କମିଟି ରାଜଧାନୀର ସବୁଠାରୁ ଶ୍ରେଷ୍ଠ ପୂଜା କମିଟି ଏବଂ ବଡ଼ ତୋରଣ ଏବଂ ଆକର୍ଷଣୀୟ ସାଜସଜ୍ଜା, ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ସବୁଠାରେ ଆଗରେ ରୁହେ ରସୁଲଗଡ଼ ପୂଜା କମିଟି। ଏବଂ ସେମାନଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି, ଚଳିତ ବର୍ଷ କେତେ ବର୍ଷରେ ପଦାର୍ପଣ କରିଛନ୍ତି, କ'ଣ ଥିମ୍ ରହିଛି ଏବଂ ଯେଉଁ ଦେଖୁଛନ୍ତି ମୋ ପଛପଟେ ବିରାଟ କାୟ ତୋରଣ, ଏ ତୋରଣଟି କୋଉଠୁ ସେମାନେ ଏ ଅବିକଳ କରିଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ରସୁଲଗଡ଼ ଦୁର୍ଗା ପୂଜା କମିଟିର ପରିଚାଳନା କମିଟିର କର୍ମକର୍ତ୍ତା। ସେମାନଙ୍କର ପ୍ରତିକ୍ରିୟା ନେବା।
ଉତ୍ତରାଖଣ୍ଡର ପାହାଡ଼ ଉପରେ ଦେବୀ ମାଙ୍କର ମନ୍ଦିର ରହିବ। ତା ଦେହରେ ପୂର୍ବରୁ କେମିତି ବସବାସ କରୁଥିଲେ ଲୋକମାନେ, କେମିତି ଚାଲିଚଳନ କରୁଥିଲେ, ତା ସେଥିରେ ଚାଷବାସ କେମିତି କରୁଥିଲେ ପାହାଡ଼ ଉପରେ ରହିକି, ମୁନି ଋଷିମାନେ କେମିତି ତପସ୍ୟା କରୁଥିଲେ ମନ୍ଦିର ଏତେ ବଡ଼ ପାହାଡ଼ ଉପରେ ବସା ରହିକି, ତା ଉପରେ ଆମେ ପୁରା ମୂର୍ତ୍ତି ଆକୃତିରେ ଆପଣ ଦେଖିବାକୁ ପାଇବେ ରସୁଲଗଡ଼ ପୂଜା ମଣ୍ଡପରେ। ଉଚ୍ଚତା ରହୁଛି 80 ଫୁଟ ଆଉ ଓସାର ରହୁଛି ଆମର 120 ଫୁଟର ଓସାର ରହୁଛି। ତା ଦେହରେ ସୁନ୍ଦର ଲାଗିବ, ଆପଣ ଦେଖିବେ ନ୍ୟାଚୁରାଲ ଯୋଉଟା ଗଛ ଦେଖୁଛନ୍ତି ଆପଣ, ଅରିଜିନାଲ ଗଛ ଦେଖିବାକୁ ପାଇବେ। ତା ଉପରେ ମାନେ ଥିମ୍ଟି ସଜା ଯାଉଛି। ତା ସାଥିରେ ରଖାଯାଇଛି ଆମର ଯୋଉ ଚାଷ ଦେଖିବେ, ଆମର ଧାନ ଗଛ ବି ଆପଣ ଆଗରେ ବି ତଳି ପଡ଼ିଛି, ଆପଣ ଦେଖିବାକୁ ପାଇବେ। ତା ଦେହରେ ଆଗରୁ କେମିତି ଚାଷବାସ ହଉଥିଲା, ବଳଦ ଲୋକମାନେ କେମିତି ଚାଷ କରୁଥିଲେ, ତାକୁ ନେଇକି ଆମର ସମ୍ପୂର୍ଣ୍ଣ ଭାବରେ ମୂର୍ତ୍ତି ଆକୃତିରେ କରାଯାଇଛି। ଆଉ
ଦେଖନ୍ତୁ, ସରକାର ଯାହା ବି ମନା କରୁଛନ୍ତି ଆମେ ବି ତାକୁ ପାଳନ କରୁଛୁ।
ଡିଜେକୁ ପୁରା ମନା।
ବ୍ୟାନ୍ କରୁଛୁ, ଲେଜର ଲାଇଟ୍ ବ୍ୟାନ୍ କରୁଛୁ, ବାଣ ବି ବ୍ୟାନ୍ କରୁଛୁ। ସରକାରଙ୍କ ଆଇନ ମାନିକି ହିଁ ଆମେ କମିଟି ଚାଲିଛି। ତାପରେ ଆମର ବେଣ୍ଡପାର୍ଟି ଆସୁଛି, ଆଧୁନିକ ବାଜା, ପଞ୍ଜାବୀ ବାଜା, ସବୁ ପ୍ରକାର ବାଜା।
ଯେତେ ରାଜ୍ୟ ବାହାରୁ ଲୋକକଳା, ଲୋକନୃତ୍ୟକୁ ସାମିଲ କରୁଛନ୍ତି।
ନିଶ୍ଚିନ୍ତ ନିଶ୍ଚିନ୍ତ, ସବୁ ଆମେ ଯେତେ ରାଜ୍ୟ ବାହାରୁ ରାଜ୍ୟ ଭିତରେ ଯେତିକି ଅଛନ୍ତି ସମସ୍ତ ଇଏକୁ ଆଣିକି ଆମେ ପ୍ରସେସନ କରୁଛୁ।
33 ବର୍ଷରେ ପଦାର୍ପଣ କରିଛି ଏ ବର୍ଷ, କିନ୍ତୁ ପ୍ରତିବର୍ଷ ନୂଆ ନୂଆ କରି କିଛି ଥିମ୍ କରିଥାଏ ଏବଂ ଭକ୍ତମାନଙ୍କୁ ପୁରା ଆକୃଷ୍ଟ କରିଥାଏ ଏବଂ ସବୁ କିଛି ସୁବିଧା ରସୁଲଗଡ଼ ପାର୍କିଂ ଧରି ସବୁ ଜିନିଷ ବ୍ୟବସ୍ଥା କରିଥାଏ। ତେଣୁକରି ଏ ବର୍ଷ କେମିତି ଶାନ୍ତି ଶୃଙ୍ଖଳା ପୂଜା ହେଇପାରିବ, ଆମ କମିଟିର ସଦସ୍ୟମାନେ ଯେଉଁ ଅଛନ୍ତି, 300 ପାଖାପାଖି ସଦସ୍ୟ ବର୍ତ୍ତମାନ ସୁଦ୍ଧା ଅଛନ୍ତି, 300 ସଦସ୍ୟ ଅଛନ୍ତି ଏବଂ ଫ୍ରିର ପାର୍କିଂ, ଚାରୋଟି ଜାଗାରେ ଫ୍ରି ପାର୍କିଂ ବ୍ୟବସ୍ଥା କରାଯାଇଛି।
କୁହନ୍ତୁ, ଏ ଯୋଉ ଆପଣଙ୍କର ଏଇ ଛକକୁ ଆସିଲେ, ଏନ୍ଏଚ୍ ସାଇଡ୍ରେ ଓଭର ବ୍ରିଜ ଅଛି, ଆପଣଙ୍କ ପୂଜା ମଣ୍ଡପ ପାଖକୁ ଆସିଲେ ଗୋଟେ ଶ୍ରଦ୍ଧାଳୁ ଆସିବ, କାର ଆସିଲେ କୋଉଠି ରଖିବ, ଦୁଇ ଚକିଆ ଆସିଲେ କୋଉଠି ରଖିବ?
ଯେଉଁମାନେ ବାଣୀବିହାରରୁ ରସୁଲଗଡ଼ ଆସିବେ, ସେମାନେ ବାଣୀବିହାର ଗଡୁ ଗଡୁ ଲେଫ୍ଟ ସାଇଡ୍ରେ ଆମର ଗୋଟେ ପାର୍କିଂ ବ୍ୟବସ୍ଥା କରାଯାଇଛି। ଦୁଇଟି ପାର୍କିଂ ବ୍ୟବସ୍ଥା, ରାଇଟ୍ରେ ଗୋଟେ, ଲେଫ୍ଟରେ କରାଯାଇଛି।
ଯଦି ଆପଣ ଏଥର ଦଶହରାରେ ଯଦି ରସୁଲଗଡ଼ ପୂଜା କମିଟି କି ନ ଆସୁଛନ୍ତି ବା ରସୁଲଗଡ଼ ପୂଜା ମଣ୍ଡପକୁ ନ ଆସୁଛନ୍ତି, ତାହେଲେ ଆପଣ ମନେ ରଖନ୍ତୁ, ଆପଣଙ୍କର ଏଇ ଦଶହରା ବୁଲିବା ଅଧୁରା ରହିଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଅନନ୍ତ ବାସୁଦେବ ତ୍ରିପାଠୀଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।